ହାଇ ଗାଇଜ୍, ନମସ୍କାର। ସୋ ମୁଁ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆପଣମାନେ କିଛି ଦିନ ପୂର୍ବରୁ ଦେଖୁଥିବେ ମୁଁ ଷ୍ଟେଜ୍ ପରଫର୍ମାନ୍ସର ଭିଡ଼ିଓ ଅପଲୋଡ଼ କରୁଥିଲି, ବଟ୍ ଆଜି ମୁଁ ସେଇ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ମୁଁ କେମିତିଆ ରେଡ଼ି ହୁଏ, କେମିତିଆ ମେକଅପ୍ ହୁଏ, କେମିତି ଷ୍ଟେଜ୍ ପାଖକୁ ଯାଏ, କେମିତି ଷ୍ଟେଜ୍ରେ ପରଫର୍ମ କରେ, ହଲ୍ ଭିଡ଼ିଓରେ ସବୁକିଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଭିଡ଼ିଓରେ ସବୁକିଛି ଆପଣମାନେ ଜାଣିପାରିବେ ଆଉ ଏନ୍ଜୟ ନିଶ୍ଚିତ କରିବେ। ସୋ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାନ୍ତୁ, ମୁଁ ବେଶୀ କିଛି କହିବିନି। ତ ପ୍ରଥମେ ମୁଁ ମେକଅପର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ରେଡ଼ି ହେଉଛି ପ୍ରୋଗ୍ରାମ୍ ପାଇଁ। ତ ମୁଁ କହିଦେଲେ, କଥା କହିଦେଲେ ସବୁକିଛି କହିଦେବି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ହଁ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇବେ ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଓକେ, ତ let's go. Face wash done. ତ ମେକଅପ୍ କରିବା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ମୋ ମେକଅପ୍ କ'ଣ ହବ? ଏତେ କଷ୍ଟରେ ମୁଁ ମେକଅପ୍ ହଉଥିଲି, ମୋ ମେକଅପ୍ ସ୍ପଏଲ୍ ହେଇଯିବ। ଭଗବାନ କରନ୍ତୁ ଖରାପ ନ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଏ ବର୍ଷା ଯେଉଁ ଦିନ ମୁଁ ଭଲ ମେକଅପ୍ ହେବା ପାଇଁ ଟ୍ରାଏ କରେ ୟା ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରେ, ସେଇଦିନ ହିଁ ବର୍ଷା ହୁଏ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଏ ବର୍ଷାରେ କ'ଣ ମୁଁ ପ୍ରୋଗ୍ରାମ୍ ପାଇଁ ଯାଇପାରିବି? ଦେଖାଯାଉ, ଆମେ ମେକଅପ୍ କମ୍ପ୍ଲିଟ୍ କରିବା, ରେଡ଼ି ହେଇଯିବା। ଯଦି ବର୍ଷା ଛାଡ଼ିଲା ତାହେଲେ ପ୍ରୋଗ୍ରାମ୍ ହେଲା, ନହେଲେ ନାହିଁ। ଆଉ ଟିକେ କମିଯାଉଛି, ପୁଣି ବର୍ଷା ହେଉଛି। ଏଠି ଇଲେକ୍ଟ୍ରିକ୍ ପଳେଇ ଯାଇଛି, ମୁଁ ବ୍ଲୁଟୁଥରେ କରେଣ୍ଟ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି। ଫିଲହାଲ ମେକଅପ୍ ହେଇଯିବା, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ବର୍ଷା ହଉ, ଫୁଲ୍ ମେକଅପ୍ କଲା ପରେ ଯଦି ବର୍ଷା କମିଲା ତ ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ ଗଲା, ନହେଲେ ଏମିତି 2 ଦିନ ହେଇକି ଘରେ ରହିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି ଆଉ ମେକଅପ୍ ବି ଶେଷ, ହେୟାର ଷ୍ଟାଇଲ୍ ବି ମୁଁ କରିସାରିଛି। ତ ମୋତେ କମେଣ୍ଟସରେ କହିବେ ମୋ ହେୟାର ଷ୍ଟାଇଲ୍, ମୋ ମେକଅପ୍, ଫୁଲ୍ ମେକଅପ୍ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଯାଉଛି। ଏବେ ଫିଲହାଲ ଆମେ ପ୍ରୋଗ୍ରାମ ପ୍ଲେସ୍ରେ ପହଞ୍ଚି ସାରିଛୁ, କିନ୍ତୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି। ସୋ ମୁଁ ଏବେ ଟିକେ ଏପଟେ ଗାଡ଼ିରେ ୱେଟ୍ କରୁଛି।
কল্যাণ মাইতি মহাশয়, আপনারা অনুগ্রহ করে।
କି ପୁରା ବବାଲ କରୁଛନ୍ତି ନାଇଁ? ଏନ୍ଜୟ କରୁଛନ୍ତି ତ? ତ ଆଶା କରିବି ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସେମିତି ଏନ୍ଜୟ କରନ୍ତୁ। ତ ମଞ୍ଚ ଯେତେବେଳେ ଆସିଛି, ପ୍ରଥମେ ମା ମାଉସୀ ମାନଙ୍କ ପାଇଁ ପ୍ରଥମେ ଗୋଟେ ଓଡ଼ିଆ ଡାଇଲଗ କହିବି। ତାପରେ ନନଷ୍ଟପ୍ ଯେଉଁ ଡାନ୍ସ ଷ୍ଟାର୍ଟ ହବ, ଆପଣମାନେ ଡାନ୍ସ କରି କରି ଥକିଯିବେ। ତ ଏବେ ଟିକେ ରେଷ୍ଟ ଦେଇଦେଉଛି, ଆପଣ ରେଷ୍ଟ ନେଇଯାଆନ୍ତୁ। ମୁଁ ପ୍ରଥମେ ଗୋଟେ ଡାଇଲଗ କହୁଛି, ତାପରେ ଡାନ୍ସ ହବ। ଓକେ, କହୁଛି, ତୁ କ'ଣ ଭାବିବୁ ମୁଁ ମରିଯାଇଛି? ନା, ମୋ ଆତ୍ମା ତୋରି ଚାରିପାଖେ ଘୁରି ବୁଲୁଛି। ତୁ କ'ଣ ଭାବିବୁ ତୋ ଭଳି ବେଇମାନ ଧୋକେବାଜକୁ ମୁଁ ଏତେ ସହଜେ ଭୁଲିଯିବି? କେବେ ବି ନୁହେଁ। ତୋ ଭଳି ବେଇମାନ ଧୋକେବାଜକୁ ଉଚିତ ଶିକ୍ଷା ନ ଦେବା ଯାଏ ଶାନ୍ତିରେ ମୁଁ ମରି ବି ପାରିବିନି। ତୁ ଜାଣିଛୁ, ବହୁତ ସ୍ୱପ୍ନ ଦେଖିଲି, ଆଉ ସ୍ୱପ୍ନ ଦେଖୁ ଦେଖୁ ମୋ ପାଦ ଅଟକି ଗଲା ତୋରି ପାଖରେ। କାହିଁକି କେଜାଣି କି କିମିଆ କଲୁ ତୁ ମତେ, କି ବାସ୍ନା ବୁଣିଦେଲୁ ମୋ ମନରେ। ପାଗଳ ହେଇଗଲି ତୋ ପ୍ରେମରେ, ତୋ ପାଖରେ, ତୋ କଥାରେ। ଗୋଟିଏ ଦେଖାରେ, ଗୋଟିଏ ଦେଖାରେ ଅନ୍ଧୁଣି କରିଦେଲୁ ତୋ ପ୍ରେମ ଜାଲରେ। ପରିବାରର ମାନ ସମ୍ମାନକୁ ଖାତିର ନ କରି ଚାଲି ଆସିଲି ତୋ ପାଖକୁ। ତୋରି ପ୍ରେମ ଲାଗି ବାପା ମାଙ୍କଠୁ ମାଡ଼ ଖାଇଲି, ଗାଳି ଶୁଣିଲି, ଗାଁ ସାହିରେ ବଦନାମ ହେଲି, ଆଉ ଦୁନିଆର ସବୁ କିଛି ଛାଡ଼ି ମୁଁ ତୋ ପାଖକୁ ଆସିଲି। ତୋତେ ଭଲ ପାଇଲି, ବିଶ୍ୱାସ କଲି। ହେଲେ ତୁ କଣ କଲୁ? ଏଇ କିଛିଟା ଟଙ୍କା ପାଇଁ, ଏଇ କିଛିଟା ଟଙ୍କା ପାଇଁ ତୁ ମତେ ମାରି ସେ ବନ୍ଦ କୋଠରୀ ଭିତରକୁ ଫିଙ୍ଗିଦେଲୁ। ତୁ ମତେ ଜୀବନରୁ ମାରିଦେଲୁ। ଏଇ କିଛିଟା ଟଙ୍କା ପାଇଁ ଆଜି ଯାଏ, ଆଜି ଯାଏ ମୋ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଆଜି ଯାଏ ସେମାନେ କାନ୍ଦୁଛନ୍ତି। ଆଉ ସେ ପାଇଁ ଦାୟୀ କେବଳ ତୁ। ହଁ, ସେ ପାଇଁ ଦାୟୀ କେବଳ ତୁ। ଅପେକ୍ଷା କର, ଅପେକ୍ଷା କର, ତୋ ବାପା ମାଙ୍କର ସେ ଲୁହ ଅଭିଶାପରେ ତୁ ଜଳି ଜଳି ମରିବୁ। ହଁ, ତୁ ଜଳି ଜଳି ମରିବୁ।
जानम समझा करो, जानम समझा करो, जानम समझा करो, जानम समझा करो।
ସୋ ଫ୍ରେଣ୍ଡସ୍, ଏବେ ଫିଲହାଲ ପ୍ରୋଗ୍ରାମ ଶେଷ ହେଇଗଲା, ମୁଁ ଏବେ ଘରକୁ ରିଟର୍ନ କରୁଛି। ତ thank you so much ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଥରେ କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। Love you all, see you soon, tata.